କାହିଁକି ଆତ୍ମହତ୍ୟା କଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଥିବା ବେଳେ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଏକ ନୂଆ ମୋଡ଼ ଦେଇଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପଛରେ ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱିତାର କିଛି ଭୂମିକା ଥିଲା କି ନାହିଁ, ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅନ୍ୟପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ତୀବ୍ର ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱିତା ନେଲା କି ଜୀବନ? କାହିଁକି ଜୀବନ ହାରିଲେ ସୁଶାନ୍ତ ସିଂ ରାଜପୁତ? ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଦେଲା ନୂଆ ମୋଡ଼। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ନେଇ ତଦନ୍ତ ଚାଲିଥିବା ବେଳେ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଏକ ନୂଆ ଦିଗ ଆଡ଼କୁ ଇସାରା କରିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପଛରେ ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱିତାର କିଛି ଭୂମିକା ଥିଲା କି ନାହିଁ, ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ସୁଶାନ୍ତ ମାନସିକ ଚାପଗ୍ରସ୍ତ ଥିଲେ ବୋଲି କିଛି ଗଣମାଧ୍ୟମର ଖବର ପରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଏହି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଫିଆଗିରି ଚାଲୁଥିବା ନେଇ ଅଭିଯୋଗ କରିଛନ୍ତି ବିଜେପି ସାଂସଦ। ଏଥିସହ ପୂର୍ବାଞ୍ଚଳ କଳାକାର ସଂଘକୁ ବଲିଉଡରେ ଚାଲିଥିବା ମାଫିଆଗିରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସେ କହିଛନ୍ତି।
एक्टर सुशांत सिंह राजपूत, इनका जो पोस्टमार्टम रिपोर्ट आया है, उसके जरिए से उन्होंने आत्महत्या की है, ये बात सामने आई है। मीडिया के द्वारा जो बात सामने आ रही है कि फिल्म इंडस्ट्री के बिजनेस राइवलरी के कारण इन्होंने आत्महत्या की है, ये एंगल की भी जांच पुलिस विभाग करेगा।
किस तरह से पूर्वांचल के लोग, बिहार के लोग, झारखंड के लोग, उत्तर प्रदेश के लोग, मध्य प्रदेश के लोग, छत्तीसगढ़ के लोग, जिस कारण से कि पूरी मुंबई की फिल्म इंडस्ट्री चलती है, उसके कोई बच्चे, अमिताभ बच्चन को यदि छोड़ दिया जाए तो उसके बाद यदि वो मुंबई की तरफ रुख करते हैं तो उनको किस तरह से हतोत्साहित किया जाता है, किस तरह से प्रताड़ित किया जाता है और किस तरह से वो आत्महत्या करने के लिए या भीख मांगने के लिए मजबूर हो जाते हैं। और इसका सबसे बड़ा उदाहरण जो है सुशांत है।
ଏସବୁ ଭିତରେ ମହାରାଷ୍ଟ୍ର ପୋଲିସ 6 ଜଣଙ୍କର ବୟାନ ରେକର୍ଡ କରିଛି। ସୁଶାନ୍ତଙ୍କ ଭଉଣୀ, ତାଙ୍କ ଘନିଷ୍ଠ ବନ୍ଧୁ ମହେଶ ସେଠୀ, ରୋଷେୟା ଓ ଅନ୍ୟ 3 ଜଣଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ନେଇ ତାଙ୍କ ରୋଷେୟା ହିଁ ପୋଲିସକୁ ଖବର ଦେଇଥିଲା। ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଫରେନ୍ସିକ୍ ବିଭାଗର ଏକ ଟିମ୍ ମଧ୍ୟ ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍ରେ ଯାଞ୍ଚ କରିଛି। ତାଙ୍କ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି। ଏହାସହ ତାଙ୍କ ନମ୍ବରରେ କଲ୍ ରେକର୍ଡକୁ ବାହାର କରିବାକୁ ଚେଷ୍ଟା କରିଛି ପୋଲିସ। ରବିବାର 34 ବର୍ଷୀୟ ସୁଶାନ୍ତ ସିଂ ରାଜପୁତ ବାନ୍ଦ୍ରାରେ ଥିବା ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିଲେ। ଏହି ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ଥିଲା, ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Kanak news.